ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ମିଠା ଖାଇବା ସମସ୍ତଙ୍କୁ ପସନ୍ଦ। ଏଥିପାଇଁ ସବୁଠାରୁ ଅଧିକ ଚିନିର ବ୍ୟବହାର କରାଯାଇଥାଏ। କ'ଣ ଆପଣ ଜାଣିଛନ୍ତି, ଅଧିକ ଚିନି ଖାଇବା ଆମ ଦେହ ପାଇଁ କ୍ଷତିକାରକ ହୋଇଥାଏ? ଏହି କାରଣ ପାଇଁ ଡକ୍ଟର ବି ଚିନି କମ୍ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି, କାରଣ ସେମାନେ ଜାଣିଥାନ୍ତି କି ଏହା ଆମ ଶରୀର ପାଇଁ କେତେ କ୍ଷତିକାରକ। ଏହାର ଅଧିକ ସେବନ ଦ୍ୱାରା ଆମ ଶରୀରରେ ମଧୁମେହ ଭଳି ରୋଗ ଜନ୍ମ ନିଏ, ଯାହା ଭିତରେ ଭିତରେ ହିଁ ଆମ ଶରୀରକୁ ନଷ୍ଟ କରିଦିଏ। ଅଧିକ ମିଠା ଖାଇବା ଦ୍ୱାରା ନା କେବଳ ଆପଣଙ୍କୁ ମଧୁମେହ ହୁଏ, ତା ଛଡ଼ା ଆପଣଙ୍କୁ ବହୁତ ଅନେକ ରୋଗ ସବୁ ମାଡ଼ି ବସେ। ଯଦି ଆପଣଙ୍କୁ ମିଠା ଖାଇବା ପସନ୍ଦ ଏବଂ ଆପଣ ମିଠା ଖିଆ ଛାଡ଼ିବାକୁ ଚାହିଁଲେ ବି ଛାଡ଼ି ପାରୁନାହାନ୍ତି, ତାହେଲେ ଆଜିର ବିଷୟବସ୍ତୁଟି ଆପଣମାନଙ୍କ ପାଇଁ। ଆଜିର ବିଷୟବସ୍ତୁଟି ହେଲା ବନ୍ଧୁଗଣ, ରାତିରେ ଶୋଇଲା ବେଳେ ଗୁଡ଼ ଖାଆନ୍ତୁ, ତାପରେ କ'ଣ ହେବ ଜାଣନ୍ତୁ। ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଯଦି ଆପଣଙ୍କୁ ମିଠା ଖାଇବା ପସନ୍ଦ ଏବଂ ଆପଣ ମିଠା ଖିଆ ଛାଡ଼ିବାକୁ ଚାହିଁଲେ ବି ଛାଡ଼ି ପାରୁନାହାନ୍ତି, ତେବେ ଆପଣ ଗୁଡ଼ ଖାଆନ୍ତୁ। ଗୁଡ଼ର ସେବନ ଆମ ଶରୀର ପାଇଁ ଉପକାରୀ ଅଟେ। ତା ଛଡ଼ା ଏହା ଆପଣଙ୍କ ମିଠା ଖାଇବାର ଅଭିଳାଷା ବି ପୂରଣ କରେ। ଏହାର ସେବନ କରିବା ଦ୍ୱାରା ସ୍ୱାସ୍ଥ୍ୟ ବି ଠିକ୍ ରହେ। କିନ୍ତୁ ଏହାର ଅଧିକ ମାତ୍ରାରେ ସେବନ ଦ୍ୱାରା ଆପଣଙ୍କ ପେଟ ଖରାପ ହୋଇପାରେ। ଗୁଡ଼ ଖାଇଲେ ଏହା ଶରୀରକୁ ଗରମ କରିଦିଏ। ଏଥିପାଇଁ ଏହାର ସେବନ ବି କମ୍ କରିବା ଆବଶ୍ୟକ। ଗୁଡ଼ରେ କ୍ୟାଲସିୟମ ସହ ଫସ୍ଫରସ୍ ବି ଥାଏ, ଯାହା ହାଡ଼କୁ ମଜବୁତ କରିବାରେ ସହାୟକ ହୋଇଥାଏ। ହେଲେ ଚିନି ହାଡ଼ ପାଇଁ କ୍ଷତିକାରକ ଅଟେ, କାରଣ ଚିନି ଏତେ ଉଚ୍ଚ ତାପମାତ୍ରାରେ ବନାଯାଏ ଯେ ଆଖୁରେ ଥିବା ଫସ୍ଫରସ୍ ଅଂଶ ଶେଷ ହୋଇଯାଏ। ଗୁଡ଼ ଏମିତି ଏକ ଲାଭଦାୟକ ଔଷଧ ଅଟେ, ଯାହା ଆପଣଙ୍କ ରକ୍ତଚାପକୁ ନିୟନ୍ତ୍ରିତ ରଖେ। ତା ସହ ଯେଉଁ ଲୋକଙ୍କର ଉଚ୍ଚ ରକ୍ତଚାପ ଥାଏ, ସେମାନେ ଗୁଡ଼ ନିୟମିତ ସେବନ କରିବା ଆବଶ୍ୟକ। ହାର୍ଟ ରୋଗରୁ ବଞ୍ଚିବା ପାଇଁ ଆପଣଙ୍କୁ ଗୁଡ଼ର ସେବନ କରିବା ଆବଶ୍ୟକ। ଗୁଡ଼ର ସେବନ ଏମିତି ଏକ ସୁନ୍ଦର ଉପାୟ, ଯାହାଦ୍ୱାରା ହାର୍ଟ ରୋଗ ହେବାଠୁ ଆମକୁ ବହୁତ ଦୂରରେ ରଖେ। ଏମିତି ଗୁଡ଼ ଖାଇଲେ ଶରୀର ଗରମ ହୋଇଯାଏ, ହେଲେ ଏହାକୁ ପାଣି ସହ ଗୋଳାଇ ଖାଇଲେ ଏହା ଶରୀରକୁ ଥଣ୍ଡା ପ୍ରଦାନ କରେ ଏବଂ ଗରମକୁ ନିୟନ୍ତ୍ରିତ ରଖେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ରାତିରେ ଶୋଇଲା ବେଳେ ଗୁଡ଼ ଖାଆନ୍ତୁ, ତାପରେ କ'ଣ ହେବ ଜାଣନ୍ତୁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।